ହୀରାକୁଦ ଡ୍ୟାମ୍ର ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ କୌଣସି ଗେଟ୍ ଖୋଲିବାର ସମ୍ଭାବନା ନାହିଁ। ଯଦିଓ 1,60,000 କ୍ୟୁସେକ୍ ଜଳ ପ୍ରତ୍ୟେକ ସେକେଣ୍ଡରେ ପ୍ରବେଶ କରୁଛି ହୀରାକୁଦ ଡ୍ୟାମ୍କୁ, କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଯେ ଯେଉଁ ଜଳସ୍ତର ରହିଛି 610 ଫୁଟ ରହିଛି, 630 ଫୁଟ ହେଉଛି ଜଳଧାରଣା କ୍ଷମତା। ତେଣୁକରି ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ହେଲା ହୀରାକୁଦ ଡ୍ୟାମ୍ର କୌଣସି ଗେଟ୍ ଖୋଲିବା ନାହିଁ। ଯଦିଓ ଛତିଶଗଡ଼ରେ ୟେଲୋ ୱାର୍ଣ୍ଣିଂ ରହୁଛି, ରେଡ୍ ୱାର୍ଣ୍ଣିଂ ରହୁଛି, କିନ୍ତୁ ତା ବ୍ୟତୀତ ମଧ୍ୟ ଯେହେତୁ 630 ପର୍ଯ୍ୟନ୍ତ ଜଳସ୍ତରକୁ ନିଆଯାଇପାରେ, ତେଣୁକରି ଗେଟ୍ ଖୋଲିବ ନାହିଁ। ରହିଲା ଓଡ଼ିଶାରେ ବନ୍ୟା କଥା, ଓଡ଼ିଶାରେ ଯେଉଁ ପ୍ରଚୁର ମାତ୍ରା ହୀରାକୁଦ ତଳ ମୁଣ୍ଡରେ ଯେଉଁ ପ୍ରଚୁର ମାତ୍ରାରେ ବର୍ଷା ହେଇଛି, ଲଗାଣ ବର୍ଷା ଚାଲିଛି, ତାକୁ ନେଇକି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଯେହେତୁ ଯେଉଁ ସୂଚନା ଆମ ପାଖରେ ଅଛି, ମୁଣ୍ଡଳିରେ 7 ଲକ୍ଷ କ୍ୟୁସେକ୍ ଜଳ ଯଦି ପ୍ରଭାବିତ ହେଉଛି ତାହେଲେ ବନ୍ୟା ହେବା ଆଶଙ୍କା ନଥିଲା, କିନ୍ତୁ ଯାହା ସୂଚନା ଆସୁଛି ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେବ। ତେଣୁକରି ମଧ୍ୟମ ଧରଣର ବନ୍ୟା ଆଶଙ୍କା ବର୍ତ୍ତମାନ ପ୍ରକାଶ ପାଇଛି। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତି ରହୁଛି ଯେ ହୀରାକୁଦ ଡ୍ୟାମ୍ର କୌଣସି ଗେଟ୍ ଖୋଲିବାର ସମ୍ଭାବନା ନାହିଁ। ଯଦି ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯାଇଥାନ୍ତା ହୁଏତ ବନ୍ୟା ସ୍ଥିତି ଆହୁରି ଜଟିଳ ହୋଇଥାନ୍ତା, ବଡ଼ ବନ୍ୟା ଦେଖାଯାଇଥାନ୍ତା। ଯାହା ଆମେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେଉଁ ଦୁଇଟି ଗେଟ୍ ଖୋଲା ରହିଛି ସେ ଦୁଇଟି ହିଁ ଗେଟ୍ ଖୋଲା ରହିବ ଓ ଯେତେ ଜଳ ଆସୁ, ପାଖାପାଖି 2 ଲକ୍ଷ 3 ଲକ୍ଷ କ୍ୟୁସେକ୍ ଜଳ ଆସିଲେ ମଧ୍ୟ ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ଗେଟ୍ ଖୋଲାଯିବ ନାହିଁ। ଯେହେତୁ 2 ଦିନ ପର୍ଯ୍ୟନ୍ତ ସ୍ଥିତିକୁ ଦେଖାଯିବ, ଯେଉଁ ବନ୍ୟା ଜଳ ବର୍ତ୍ତମାନ ମହାନଦୀର ଶାଖା ନଦୀ ମହାନଦୀରେ ପ୍ରବେଶ କରୁଛି, ସହରର ଯେଉଁ ବନ୍ୟା ପାଣି ପ୍ରବେଶ କରୁଛି, ଯାହା ଯୋଗୁଁ ମହାନଦୀ ଫୁଲିଛି, ତ ସେ ବନ୍ୟା ପାଣି କେତେ ଶୀଘ୍ର ସମୁଦ୍ରକୁ ଯାଉଛି ତାକୁ ଆକଳନ କଲା ପରେ ବନ୍ୟା ପରିସ୍ଥିତିକୁ ଦେଖିଲା ପରେ ପରବର୍ତ୍ତୀ ଅବସ୍ଥାରେ ଗେଟ୍ ଖୋଲାଯିବ। କିନ୍ତୁ ସବୁଠୁ ବଡ଼ ଜିନିଷ ଲିପି, ଯେଉଁଥିପାଇଁ ହୀରାକୁଦ ଡ୍ୟାମ୍ ପରିଚିତ, ଯେଉଁ ବନ୍ୟା ନିୟନ୍ତ୍ରଣ ପାଇଁ ସେଟା ଏ ବର୍ଷ ଯଦି ଆମେ କହିବା ତାହେଲେ ସୁରୁଖୁରୁ ରୂପରେ ସେ ପରିଚାଳନା ହେଇଛି। ଯେହେତୁ ଯେତେବେଳେ 12ଟି ଗେଟ୍ ଖୋଲା ହେଇଥିଲା ସେତେବେଳେ ସ୍ପଷ୍ଟ ସୂଚନା ଥିଲା ଯେ 605 ଫୁଟ ଜଳସ୍ତରକୁ ଅଣାଯିବ, ଯେହେତୁ ଯେଉଁ ଲେବୁଲ ଥିଲା ଲେବୁଲକୁ ଅଣାଯିବ, ଯେହେତୁ ଆଗକୁ ବଡ଼ ବର୍ଷା ଥିଲା। ଯେଉଁ ପାଣିପାଗ ଯେଉଁ ପୂର୍ବ ଅନୁମାନ ତା ସଠିକ ହେଇଥିଲା, ଯେହେତୁ ବଡ଼ ବର୍ଷା ହେଇଛି। ବର୍ତ୍ତମାନ ହୀରାକୁଦ ଡ୍ୟାମକୁ 1,60,000ରୁ ଅଧିକ କ୍ୟୁସେକ୍ ଜଳ ପ୍ରବେଶ କରୁଛି, 60,000ରୁ ଅଧିକ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି ଦୁଇଟି କେନାଲ, ପାୱାର ଚେନାଲ, ଆପଣଙ୍କର ଦୁଇଟି ଗେଟ୍ ଦ୍ୱାରା। ତେଣୁକରି ମହାନଦୀରେ ତଳ ମୁଣ୍ଡରେ ହିଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଉପର ମୁଣ୍ଡରେ ସେଭଳି ବନ୍ୟା ପରିସ୍ଥିତି ଆଶଙ୍କା ନାହିଁ। ଯେଉଁ ସମ୍ବଲପୁରର କଥା କହିବା, ସମ୍ବଲପୁରରେ ମଧ୍ୟ ବନ୍ୟା ପରିସ୍ଥିତି ଆଶଙ୍କା ନାହିଁ, କିନ୍ତୁ ବହୁତ ପରେ ଯେହେତୁ ମହାନଦୀ ଅନେକ ଶାଖା ନଦୀ ନାଳ ଗୁଡ଼ିକ ମିଶିଛି, ସେ ଯେଉଁ ବର୍ଷା ହେଇଛି ଓଡ଼ିଶା ତଳ ମୁଣ୍ଡରେ ଯେଉଁ ବର୍ଷା ହେଇଛି ସେ ବର୍ଷା ପାଣି ବର୍ତ୍ତମାନ ମହାନଦୀକୁ ପ୍ରବେଶ କରୁଛି, ଯାହାଫଳରେ ମୁଣ୍ଡରେ ଜଳ ଯେଉଁ ବର୍ତ୍ତମାନ ଛଡ଼ାଯାଉଛି କିମ୍ବା ଯେଉଁ ଜଳ ବର୍ତ୍ତମାନ ଦେଖାଯାଉଛି ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳ ପ୍ରତ୍ୟେକ ସେକେଣ୍ଡରେ ସେଠି ପ୍ରଭାବିତ ହେବ ବୋଲି କୁହାଯାଉଛି। ଲିପି।
ତ ବିଷ୍ଣୁ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଯେହେତୁ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ନାହିଁ, ତେବେ ଜଳସ୍ତର ଅଧିକ ବଢ଼ିବ ବା ବଡ଼ ଧରଣର ଗୋଟିଏ ବନ୍ୟା ଆଶଙ୍କା ରହିବ, ଏକଥା କହିବା ମଧ୍ୟ ଠିକ୍ ନୁହେଁ। କିନ୍ତୁ ଅଧିକାରୀଙ୍କ ତରଫରୁ କୁହାଯାଇଛି ଛୋଟ ବା ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହୁଛି। ତେବେ ଆଉ ଗୋଟିଏ କଥା, ଆମେ ଅନେକ ସମୟରେ ଦେଖିଥାଉ ଯେ ଉପରମୁଣ୍ଡରେ ଲଗାଣ ବର୍ଷା କାରଣରୁ ହୀରାକୁଦ ଡ୍ୟାମ୍ରେ ଜଳସ୍ତର ବଢ଼ିବା, ପରବର୍ତ୍ତୀ ସମୟରେ ଗେଟ୍ ଖୋଲିବା, ତେବେ ଏ ନେଇ ଡ୍ୟାମ୍ର ଅଧିକାରୀ କ'ଣ କୁହନ୍ତି?
ଦେଖନ୍ତୁ, ଡ୍ୟାମ୍ ଅଧିକାରୀଙ୍କ ସହିତ ଆମେ ଆଲୋଚନା କଲୁ, ତାଙ୍କ କହିବା କଥା ହେଉଛି ଯେହେତୁ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ଦେଖାଯାଇଛି, ଯେଉଁ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ଦେଖାଦେଇଛି, ସେ କେତେ ଶୀଘ୍ର ଯେଉଁ ବନ୍ୟା ଜଳ ରହୁଛି ସେ ନିଷ୍କାସନ ହେଇ ସମୁଦ୍ରକୁ ଯାଉଛି ତାକୁ ଆକଳନ କରାଯାଉଛି। ଯେହେତୁ ଉପର ମୁଣ୍ଡରେ ଯଦିଓ ପ୍ରଚଣ୍ଡ ବର୍ଷା ରହୁଛି, ଆପଣଙ୍କ କ୍ୟୁସେକ୍ ଆପଣ 1,60,000 ଅଧିକ କ୍ୟୁସେକ୍ ଜଳ ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରୁଛି, କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଯେ ଯେଉଁ ଜଳଧାରଣା କ୍ଷମତା ରହିଛି 630 ଫୁଟ, ବର୍ତ୍ତମାନ 610 କରୁଛି, ଆହୁରି 20 ଫୁଟର ଜଳଧାରଣା ରଖିପାରିବ ହୀରାକୁଦ ଡ୍ୟାମ୍। ତେଣୁକରି ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ସେଭଳି କୌଣସି ଆକଳନ କରାଯାଉନାହିଁ। ଯେହେତୁ ଯଦିଓ ଉପର ମୁଣ୍ଡରେ ପ୍ରଚଣ୍ଡ ପ୍ରଚଣ୍ଡ ବର୍ଷା ରହିଛି ଛତିଶଗଡ଼ରେ, ବିଭିନ୍ନ ଜାଗାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। ଓଡ଼ିଶାରେ ଯେଉଁ 3ଟି ମହାନଦୀ ସହିତ ମିଶିଛି ସେଠି ମଧ୍ୟ ବର୍ଷା ପାଣି ପ୍ରଚୁର ଆସୁଥିବା କଥା କୁହାଯାଉଛି, କିନ୍ତୁ ଗେଟ୍ ଖୋଲା ଯଦି ଲିପି ମୁଁ ଯେଉଁ କହିଥିଲି ବଡ଼ ବନ୍ୟା ଆଶଙ୍କାକୁ ଟେଳି ଦିଆଯାଇଛି, ଯଦି ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲେ ଏଇ ସମୟରେ ତାହେଲେ ବନ୍ୟା ଅଧିକରୁ ଅଧିକ ହେବା ସମ୍ଭାବନା ଅଛି ବଡ଼ ଧରଣର। କିନ୍ତୁ ଯେହେତୁ ଡ୍ୟାମ୍ର ଗେଟ୍ ବନ୍ଦ ରହିଛି, ମାତ୍ର 2ଟି ଗେଟ୍ ଖୋଲିଛି, ଯାହାଫଳରେ ତଳ ଧରେ ଯେଉଁ କୁହାଯାଉଛି 10 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ମୁଣ୍ଡରେ ପ୍ରବେଶ ତାମାନେ ଆପଣଙ୍କ ଯିବ ପ୍ରଭାବିତ ହେବ। ତେଣୁକରି ଯେଉଁ ବଡ଼ ବନ୍ୟା ନ ହୋଇ ସାଧାରଣ ବନ୍ୟା ହେଇପାରେ କିମ୍ବା ମଧ୍ୟମ ଧରଣର ବନ୍ୟା ହେଇପାରେ, କିନ୍ତୁ ଯେଉଁ ବଡ଼ ବନ୍ୟା ଆଶଙ୍କା ଥିଲା ଯେଉଁଥିପାଇଁ ହୀରାକୁଦ ଡ୍ୟାମ୍ ବନାଇଛି ବନ୍ୟା ନିୟନ୍ତ୍ରଣ ପାଇଁ, ସେ ତାକୁ ବର୍ତ୍ତମାନ ଏ ବର୍ଷ ସୁରୁଖୁରୁରେ ପରିଚାଳନା କରାଯାଉଛି। ତେଣୁକରି କୁହାଯାଉଛି ଯେ ଗେଟ୍ ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ କୌଣସି ଖୋଲିବାର ସମ୍ଭାବନା ନାହିଁ। ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଯେଉଁ ସୂଚନା ରହିଛି ଯେ 2 ଦିନ ପରେ ସ୍ଥିତିକୁ ଦେଖାଯିବ, ତଳମୁଣ୍ଡ ସ୍ଥିତିକୁ ଦେଖାଯିବ, ଜଳସ୍ତରକୁ ଦେଖାଯିବ, କେତେ ଇନଫ୍ଲୋ, କେତେ ଜଳ ପ୍ରବେଶ କରୁଛି, ଯେହେତୁ 1,60,000 ଅଧିକ କ୍ୟୁସେକ୍ ଜଳ ପ୍ରବେଶ କରୁଛି, କେତେ ଜଳ ପ୍ରବେଶ କରୁଛି ତାକୁ ଆକଳନ କରାଯିବ।
ନିହାତି ରୂପେ କେତେ ଜଳ ପ୍ରବେଶ କରୁଛି ତାକୁ ମଧ୍ୟ ଆକଳନ କରିବାର ଗୋଟେ ଆବଶ୍ୟକତା ରହୁଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ବିଷ୍ଣୁ, ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ସହିତ ପୁଣି ଥରେ ଯୋଡ଼ି ହେବୁ ଆଉ କିଛି ଅପଡେଟ୍ ଖବର ପାଇଁ।